ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ବାଇଗଣ ତରକାରୀର ଗୋଟେ ଚଟପଟା ରେସିପି ନେଇ ଆସିଛି। ଯେମିତିକି ଆପଣମାନେ ସବୁବେଳେ ବାଇଗଣ ସିଝା, ବାଇଗଣ ପୋଡ଼ା ଏମିତି ଏସବୁ ଖାଉଥିବେ, କିନ୍ତୁ ଆଜି ମୁଁ ବାଇଗଣ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ରେସିପି ନେଇ ଆସିଛି, ପୁରା ଅଲଗା ଷ୍ଟାଇଲରେ, ଯେଉଁଟାକି ଆଶା କରେ ଆପଣମାନେ ଆଗରୁ କେବେ ବି ଖାଇନଥିବେ। ତ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରିବେ। ଆପଣମାନେ ଯଦି ମୋତେ ଆଉ ଟିକେ ସହଯୋଗ କରିବେ, ମୋତେ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆଗକୁ ପ୍ରେରଣା ମିଳିବ। ଏବେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାଇଗଣ ତରକାରୀ ପାଇଁ ଆମେ ପ୍ରଥମେ ଏଇଠି ବାଇଗଣ ନେବା, ତା ସହିତ ଟମାଟୋ 2ଟା ଆଉ କିଛି ଆଳୁକୁ ନେଇଯିବା। ଏସବୁକୁ ଭଲ ଭାବରେ ଧୋଇଦେବା। ତାପରେ ୟାକୁ ଏଇଠି ଏମିତି କାଟି ନେବା। ଦେଖନ୍ତୁ, ଆମେ ବାଇଗଣକୁ ଏମିତି ଫାଳ କରିଦେଲେ, ତାପରେ ଆମେ ମଝିରୁ କଟ୍ ଲଗେଇ ଦେଇଛେ। ତାପରେ ଆମେ ଏଇଥିରେ ଏବେ ହଳଦୀ ଗୁଣ୍ଡକୁ ପକାଇବା। ଏହାପରେ ଆମେ ଅଳ୍ପ ଲଙ୍କାଗୁଣ୍ଡକୁ ବି ପକାଇଦେବା। ଦେଖନ୍ତୁ, ଆମେ ଏଇଠି ଲଙ୍କାଗୁଣ୍ଡ ପକାଉଛେ, ଟିକେ ଅଧିକା ଲଙ୍କାଗୁଣ୍ଡ ପକାଇବେ। ତାପରେ ଆକୁ ଏମିତି ହାତରେ ଭଲ ଭାବରେ ଗୋଳେଇ ନେବା, କାହିଁକିନା ଏମିତି କଲେ ବାଇଗଣଟା ବହୁତ କଲରଫୁଲ୍ ଦେଖାଯିବ ଆଉ ଟେଷ୍ଟ ବି ଲାଗିବ। ତ ସେଇଥିପାଇଁ ଆମେ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ହାତରେ ଏମିତି ଭଲ ଭାବରେ ଆର ମସଲାକୁ ଭିତରେ ପଶାଇଦେବା। ଦେଖନ୍ତୁ, ଏଇଠି ପୁରା ମସଲା ଗୁଡ଼ା ଲାଗିଗଲାଣି ବାଇଗଣରେ। ଦେଖନ୍ତୁ, ଏଇଠି କେମିତି ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ତାପରେ ଏଇଠି ଗୋଟେ କଡ଼େଇରେ ଆମେ ଅଳ୍ପ କିଛି ତେଲ ପକାଇ ନେଇଛେ। ତେଲ ଟିକେ ଗରମ ହେଇଯିବା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ବାଇଗଣକୁ ପକାଇଦେବା। ତେଲ ଗରମ ହେବା ପରେ ଏଇଠି ଏମିତି ବାଇଗଣକୁ ପକାଇବେ। ଦେଖନ୍ତୁ କେମିତି କେତେ ଜୋରସେ ଫୁଟୁଛି ଆଉ ଗରମ ବି ହେଉଛି। ଆକୁ ଏମିତି କିଛି ଟାଇମ୍ ପାଇଁ ଭାଜି ନେବେ। ତାପରେ ଆକୁ ଟିକେ ଏପଟ ସେପଟ କରିକି ଲେଉଟେଇବେ, ନହେଲେ ଇଏ ପୋଡ଼ିଯିବ। ବାଇଗଣକୁ ଜମା ଛୋଟ ଛୋଟ କରିବେନି, ଏମିତି ବଡ଼ ବଡ଼ ପିସ୍ କରିବେ। ଏମିତି ବଡ଼ ବଡ଼ କରିକି ମଝିରୁ କଟ୍ ଲଗେଇବେ, ତାହେଲେ ଯାଇ ବାଇଗଣ ତରକାରୀଟା ଭଲ ଟେଷ୍ଟ ହେବ। ଛୋଟ ବାଇଗଣ କରିଦେଲେ ସିଏ ଭଲସେ ହେଇପାରିବନି ତରକାରୀ। ତାପରେ ଆମେ ବାଇଗଣକୁ ବାହାର କରିକି ଏଇଠି ଆଳୁକୁ ବି ଏମିତି ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଆଳୁକୁ ଟିକେ ଭଲ ଭାବରେ ସିଝିବା ଯାଏ ତାକୁ ଏମିତି ଭାଜିବେ ତେଲରେ, ତାହେଲେ ଯାଇ ତରକାରୀଟା ବହୁତ ଭଲ ଲାଗିବ। ଆକୁ ଏମିତି କିଛି ସମୟ ଭାଜିବା ପରେ ଇଏ ଏବେ ଆମର ସିଝିଗଲାଣି। ତ ଏଇ ଆଳୁ ସବୁକୁ ଏବେ ଆମେ ବାହାର କରିଦେବା। ଆଳୁ ଗୁଡ଼ାକ ଏଇଠି ଭଲ ଭାବରେ ସିଝିଗଲାଣି, ତ ଆକୁ ଆମେ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେବା। ଦେଖନ୍ତୁ, ଏଇଠି ଆମେ ସବୁ ଆଳୁକୁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରିନେଲେ। ଏଇଠି ଆମେ ବାଇଗଣ ତରକାରୀ ପାଇଁ ମସଲା ବନେଇବା। ତ ସେଇଥିପାଇଁ ପ୍ରଥମେ ଅଳ୍ପ କିଛି ଜିରାକୁ ନେଇଯିବା, ତାପରେ କିଛି କଟା ପିଆଜ, ଏବେ ଆମେ ପଞ୍ଚ ଫୁଟଣକୁ ନେଇଯିବା। ପଞ୍ଚ ଫୁଟଣ ପକାଇଲେ ତରକାରୀଟା ଟିକେ ବେଶୀ ଭଲ ଲାଗେ, ତ ସେଇଥିପାଇଁ ଆମେ ପଞ୍ଚ ଫୁଟଣ ନେବା। ତାପରେ ଆମେ ଏବେ ଏଇଠି କିଛି କଟା ଟମାଟୋକୁ ନେଇଯିବା। ତାପରେ ଏଇ ମସଲା ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଠି ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇଠି ଆମେ ପୁଣି ଥରେ ଗ୍ୟାସ୍ ଅନ୍ କରି ଆ ଉପରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଟିକେ ହାଲକା ଗରମ ହେଇଗଲା ପରେ ଆମେ ଏଇଥିରେ ତେଲ ପକାଇବା। ଏଇ ଗରମ କଡ଼େଇରେ ଏବେ କିଛି ତେଲ ପକାଇ ନେଲେ। ତେଲ ଏଇଠି ଟିକେ ହାଲକା ଗରମ ହେଇଗଲା ପରେ ଅଳ୍ପ କିଛି କାଟିକି ରଖିଥିବା ପିଆଜକୁ ଆମେ ଏଇଠି ପକାଇ ନେବା। ଏବେ ଭଲ ଭାବରେ ଆକୁ ଆମେ ଗୋଳେଇ ନେବା। ତାପରେ ଆକୁ 1ରୁ 2 ମିନିଟ୍ ପାଇଁ ଏମିତି ଭଲ ଭାବରେ ଭାଜି ନେବା, ପିଆଜର ଟିକେ କଲର୍ ଆସିବା ଯାଏ। ଏବେ ଏଇଥିରେ କିଛି କଟା ଟମାଟୋ ପକାଇବା। ଟିକେ ଅଧିକା ଟେଷ୍ଟ ଆସିବା ପାଇଁ ଆମେ ଏଇଠି ଅଦା ରସୁଣ ପେଷ୍ଟକୁ ପକାଇ ନେବା।
ଅଦା ରସୁଣ ପେଷ୍ଟ ପକାଇଲେ ଟିକେ ତରକାରୀଟା ବହୁତ ଭଲ ଲାଗିବ। ଏବେ ଆମେ ହଳଦୀ ଗୁଣ୍ଡକୁ ପକାଇ ନେବା। ଅଳ୍ପ କିଛି ଲଙ୍କାଗୁଣ୍ଡ ପକାଇବା। ଏବେ ଆମେ ମସଲା ପକାଇଦେଲେ, ତ ଆକୁ ଏମିତି ଭଲ ଭାବରେ କିଛି ସମୟ ପାଇଁ ଗୋଳେଇ ନେବା। ଏବେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଏଇଥିରେ ଏବେ ପକାଇ ନେବା। ମସଲାରେ ଅଳ୍ପ ଟିକେ ପାଣି ଏଇଠି ଦିଆହେଇଛି, କାହିଁକିନା ମସଲାଟା ଏଇଠି ଭଲ ଭାବରେ କଷିବ। ତାପରେ ଆକୁ ଏମିତି ଗୋଳେଇ ନେବା। ଆକୁ ଏମିତି 1-2 ମିନିଟ୍ ପାଇଁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଇଥିରେ ଏମିତି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମେ ଏଇଥିରେ ଯେଉଁ ପାଣି ଦେଇଥିଲେ, ସିଏ ମରି ସାରିଲାଣି। ଏଇଠି ମସଲାଟା ଟିକେ ସିଝି ସାରିଲାଣି। ଏବେ ଆକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ ଏଇଠି ଆକୁ ଏମିତି କିଛି ସମୟ ପାଇଁ ଗୋଳେଇ ନେବା ପରେ ଭାଜିକି ରଖିଥିବା ଆଳୁକୁ ଆମେ ଏବେ ଏଇଥିରେ ପକାଇଦେବା। ତାପରେ ଆକୁ ଏମିତି ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଆକୁ ଏଇଠି ଏମିତି କିଛି ସମୟ ଭାଜି ନେବା ପରେ ଆମେ ଏବେ ଏଇଥିରେ ବାଇଗଣ ପକାଇବା, ତାପରେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଆମେ ଏଥିରେ ପାଣି ଦେଇଦେଇଛେ ଆଉ ବାଇଗଣକୁ ବି ପକାଇ ଦେଇଛେ। ତ ଇଏ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କଲରଫୁଲ୍ ଲାଗୁଛି। ମୁଁ ତ ଆଗରୁ କେବେ ଏମିତି ବାଇଗଣ ତରକାରୀ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଇଏ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଯେଉଁ ବାଇଗଣ ଗୁଡ଼ା ଯେଉଁ ଏମିତି ନଷ୍ଟ ହେଉଥିବ, ତ ଆକୁ ଏମିତି ଆମେ ଗୋଟେ ଭଲ ତରକାରୀ ବନେଇକି ଖାଇପାରିବା। ଆପଣମାନେ ବି ଘରେ ଏମିତି ବନେଇବେ ଆଉ କରିବେ, ଖାଇକି ଆସିକି କହିବେ ମୋତେ କି ଆଜିର ଭିଡ଼ିଓଟି କେମିତି ଲାଗିଲା। ଏବେ ଆମେ ଏଇଥିରେ ଅଳ୍ପ କିଛି ଗରମ ମସଲା ପକାଇ ନେବା। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆମର ଆଳୁ ଆଉ ସବୁ ପରିବା ଗୁଡ଼ା ସିଝିଗଲାଣି। ଏବେ ଆକୁ ଆମେ ବାହାର କରିଦେବା ଏମିତି ଗୋଳେଇ ସାରିଲା ପରେ। ଦେଖନ୍ତୁ, ଏବେ ଆମେ ଏଇଠି ଗୋଟେ ଗିନାକୁ ଆକୁ ବାହାର କରି ନେଇଛେ। ଆକୁ ଏମିତି ଭାତ ସହିତ ଖାଇପାରିବେ।
ଫ୍ରେଣ୍ଡସ୍, ଏବେ ତ ଆପଣମାନେ ସମସ୍ତେ ବାଇଗଣ ରେସିପିକୁ ଦେଖିଲେ କି ମୁଁ କେମିତି ଗୋଟେ ଅଲଗା ଷ୍ଟାଇଲରେ ବାଇଗଣକୁ ବନେଇଲି। ଏଇ ରେସିପି ବନେଇବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।